ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। କରୋନା ଛଡ଼େଇ ନେଇଛି କଳାକାରଙ୍କ ଜୀବନ ଜୀବିକା। ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ଯୋଡ଼ିଶଙ୍ଖ ଓ ରଣପା ନୃତ୍ୟ କଳାକାରଙ୍କ କଥା। କରୋନା ଭାଇରସ ଯୋଗୁଁ ଦୀର୍ଘ 3 ମାସ ହେଲା କୌଣସି ମଞ୍ଚ ପାଉନାହାନ୍ତି ଆମର ଏହି କଳାକାରମାନେ। ଏହାଛଡ଼ା ବର୍ତ୍ତମାନ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଉନାହିଁ, ଯାହାଫଳରେ ଯୋଡ଼ିଶଙ୍ଖ ଓ ରଣପା ନୃତ୍ୟ କଳାକାରମାନେ ଆର୍ଥିକ କ୍ଷେତ୍ରରେ ଭାଙ୍ଗିପଡ଼ି ନିଜର ରୋଜଗାରର ପନ୍ଥା ମଧ୍ୟ ବଦଳାଇ ଦେଇଛନ୍ତି। ତଥାପି ମଧ୍ୟ କଳାକାରମାନେ ନିଜର ଅଭ୍ୟାସ ଜାରି ରଖିବା ସହିତ ସରକାରଙ୍କ ସହାୟତାକୁ ଅନେଇ ବସିଛନ୍ତି। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁରର ପ୍ରାୟ 50ରୁ ଅଧିକ ପରିବାର ଲୋକ ହେଉଛନ୍ତି ଏହି ଯୋଡ଼ିଶଙ୍ଖ ଓ ରଣପା ନୃତ୍ୟ କଳାକାର। ଦୀର୍ଘ 3 ମାସ ହେଲା କୌଣସି ସ୍ଥାନରେ କିଛି ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନଥିବା ଯୋଗୁଁ ବର୍ତ୍ତମାନ ବହୁ କଷ୍ଟର ସହିତ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି ଏହି କଳାକାରମାନେ। ବର୍ତ୍ତମାନ କେବଳ ସେମାନେ କଳାକାର ହୋଇ ନିଜର ଜୀବନ ବିତାଉଥିବା ବେଳେ କରୋନା ଯୋଗୁଁ ସେମାନେ ନିଜର କଳାକାର ବୃତ୍ତିକୁ ଜାରି ରଖିବା ସହିତ ମୂଲ ଲାଗି ଦୁଇ ପଇସା ରୋଜଗାର କରିବାରେ ଲାଗିପଡ଼ିଛନ୍ତି। ଏହି କଳାକାରମାନଙ୍କ ମଧ୍ୟରୁ କିଏ ଚାଷ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛି ତ ଆଉ କେହି ମୂଲ ଲାଗି ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ପ୍ରତିଦିନ ନିଜର କାର୍ଯ୍ୟ ଶେଷ ହେବା ପରେ କିଛି ସମୟ ଯୋଡ଼ିଶଙ୍ଖ ଓ ରଣପା ନୃତ୍ୟ ଅଭ୍ୟାସ କରୁଛନ୍ତି ଏହି କଳାକାରମାନେ। କରୋନା ଭାଇରସରେ ସାରା ଦେଶ ଆତଙ୍କିତ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଳାକାରମାନଙ୍କ ନିମନ୍ତେ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଏହି କଳାକାରମାନଙ୍କ ନିମନ୍ତେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଦାବି କରିଛନ୍ତି ଏହି ସ୍ଥାନୀୟ ଗ୍ରାମବାସୀ। ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।